ଦୁଃଖ ପ୍ରକାଶ ପରେ ବି ମହାରଥୀଙ୍କୁ ନେଇ ଥମୁନି ବିବାଦ। ମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ପ୍ରାୟୋଜିତ ଏବଂ ସେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ଆଗକୁ ରାଜ୍ୟ ସରକାରଙ୍କ ବିରୋଧରେ ଏହାକୁ ମୁଦ୍ଦା କରାଯିବ। ବିଜେଡି କହିଛି କ୍ଷମା ମାଗିବା ପରେ ଆଉ ବିବାଦ ବଢ଼ିବା ଅନୁଚିତ। ହେଲେ ଏସବୁ ଭିତରେ କିନ୍ତୁ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ 2012ରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା ଆଶ୍ୱାସନାର ମୂଲ୍ୟ କେତେ, ତାକୁ ନେଇ ଉଠିଛି ପ୍ରଶ୍ନ।
But I can assure all of you that those who are found guilty in this matter, that stringent and extremely strong action will be taken.
Pipili ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଘଟଣା ପରେ ଏମିତି ନ୍ୟାୟର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପୀଡ଼ିତା ତ ବଞ୍ଚିଲେନି, ତାଙ୍କ ମୃତ୍ୟୁର 6.5 ବର୍ଷ ପରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଗଲେ ଦୋଷୀ। ଆଉ କୋର୍ଟଙ୍କ ରାୟ ଆସୁ ଆସୁ କଟା ଘାରେ ଯେମିତି ଲୁଣ ଛିଞ୍ଚିଦେଲେ ମନ୍ତ୍ରୀ ମହାରଥୀ।
ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ମହାରଥୀଙ୍କ ଏଭଳି ମନ୍ତବ୍ୟର ପ୍ରତିବାଦରେ ବିରୋଧୀ ରାସ୍ତାକୁ ଓହ୍ଲାଇଲେ, ଇସ୍ତଫା ଦାବିରେ ଗର୍ଜିଲେ। ଚାପ ବଢ଼ିବାରୁ ନିର୍ବାଚନୀ ବର୍ଷରେ ଅକଳରେ ପଡ଼ିଗଲେ ସରକାର। କୁହାଯାଉଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଯାଇ ନିଜ ଷ୍ଟାଇଲରେ ଦୁଃଖ ପ୍ରକାଶ କଲେ ମହାରଥୀ।
କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ହେଲେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କିନ୍ତୁ ନଛୋଡ଼ ବନ୍ଧା ବିରୋଧୀ। ମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନାକୁ ପ୍ରାୟୋଜିତ ବୋଲି କହି ଜୟପୁରରେ ଆଜି କଂଗ୍ରେସ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛି। ଚେତାଇ ଦେଇଛି, ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଓ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦିଆଯିବ। ବିଜେପି ମଧ୍ୟ ଏହାକୁ ମୁଦ୍ଦା କରିବ ବୋଲି କହିଛି। ହେଲେ ବିଜେଡି କହିଛି, ମହାରଥୀ କ୍ଷମା ମାଗିବା ପରେ ଆଉ ବିବାଦ କରିବା ଅନୁଚିତ।
ପ୍ରାୟୋଜିତ କ୍ଷମା ପ୍ରାର୍ଥନା ନିଶ୍ଚିତ ଭାବରେ। ପୁଣି ଆମେ ଅନଶନରେ ଦରକାର ହେଲା ଆମେ ଆମରଣ ଅନଶନରେ ବସିବୁ। ପ୍ରଦୀପ୍ତ ମହାରଥୀ ଦେଲା ନଦେଲା ପର୍ଯ୍ୟନ୍ତ ଇସ୍ତଫା କିମ୍ବା ତାଙ୍କୁ ନବୀନ ପଟ୍ଟନାୟକ କାର୍ଯ୍ୟରୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ମହିଳା କଂଗ୍ରେସ ନୁହେଁ, କେବଳ ମହିଳା କଂଗ୍ରେସ ନୁହେଁ, ସମଗ୍ର ନାରୀ ଜାତି ଏଥିପାଇଁ ନିଶ୍ଚିତ ଭାବରେ ଅଗ୍ରସର।
ବେବିନା ପ୍ରତି ଯେଉଁ ପ୍ରକାର ଭାବରେ କଟୁ ମନ୍ତବ୍ୟ ଲୋକଲୋଚନକୁ ମନ୍ତ୍ରୀ ଆଣୁଛନ୍ତି, ଏହା ଅତି ବଡ଼ ଦୁର୍ଭାଗ୍ୟଜନକ। ଆଜି ଯେଉଁ ପ୍ରକାର ବେବିନା କଥା ନେଇ ଯେଉଁ ପ୍ରକାର ପ୍ରଦୀପ ମହାରଥ କହୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ସମୟରେ ଏ ବିଷୟକୁ ରଖିବ।
କହିସାରିବା ପରେ, କ୍ଷମା ପ୍ରାର୍ଥନା କରିସାରିବା ପରେ ଆଉ ଏ ସମସ୍ତ କଥା କହିବାର କିଛି ବିଶେଷ କଥା ନାହିଁ। ନିଶ୍ଚିନ୍ତ ଭାବରେ ସ୍ୱୀକାର କରିସାରିଛନ୍ତି, ସେ ଠିକ୍ କହିନାହାନ୍ତି ବୋଲି।
ଏପଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଦୋଷୀ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ବିଫଳତା ପାଇଁ କାଠଗଡ଼ାରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ପ୍ରଥମ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଦେଇଥିବା ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତେବେ ଏଠି ପ୍ରଶ୍ନ, ତଳ କୋର୍ଟକୁ ତଥ୍ୟ ପ୍ରମାଣ ଦେଇପାରି ନଥିବା କ୍ରାଇମବ୍ରାଞ୍ଚ ଉପର କୋର୍ଟରେ କେମିତି ଏବଂ କୋଉଠୁ ଯୋଗାଡ଼ କରିବ ପ୍ରମାଣ?
କୌଣସି ତଥ୍ୟ ନଥିବ ଏବଂ ତଳ କୋର୍ଟ ରାୟରେ ଯଦି କୌଣସି ଦୋଷ ତ୍ରୁଟି ନାହିଁ ଏବଂ ଯେହେତୁ କିଛି ତଥ୍ୟ ନାହିଁ ସେଥିପାଇଁ ତଳ କୋର୍ଟ ତାଙ୍କୁ ଖଲାସ କରିଛନ୍ତି, ହାଇକୋର୍ଟରେ ଅପିଲ କଲେ ତାର କିଛି ମୂଲ୍ୟ ରହିବନି। ସବୁ ନିର୍ଭର କରୁଛି କେମିତି ତଥ୍ୟ ସଂଗ୍ରହ କରିଛନ୍ତି, ସବୁ ନିର୍ଭର କରୁଛି କେମିତି ପ୍ରମାଣ ସେ ସେଠି ଦେଇଛନ୍ତି।
ମହାରଥୀ ଓ ବିବାଦ ନୂଆ ନୁହେଁ। ଅତୀତରେ ଏଥିପାଇଁ ଅନେକ ବାର ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି ସେ। ମନ୍ତ୍ରୀ ପଦବୀ ହରାଇଛନ୍ତି। ହେଲେ କିଛିଦିନ ତଳେ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ହେଉ କି ଏବେକାର ଏ ସ୍ପର୍ଶକାତର ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ନେବା କାହିଁକି ଏବେ ସରକାରଙ୍କ ପାଇଁ ସୁଦୂର ବ୍ୟାପାର ପାଲଟି ଯାଇଛି, ତାହା ଏବେ ବଡ଼ ପ୍ରଶ୍ନ। ଆଳିରୁ ବନମାଳୀ ସାହୁ, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।